କେନ୍ତା ହେସି ଦ୍ୱିତୀୟ ବୃନ୍ଦାବନରେ ଗିରି ଗୋବର୍ଦ୍ଧନ ପୂଜା, ତାର ସାଙ୍ଗେ ମାମୁ ଆମକୁ ବୀର ମହାରାଜପୁରରେ ଥଣ୍ଡା ପିଆସନ୍, ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ମୋର ଭାଇ ଆର୍ ମୁଇଁ କି ବାହାରି ପଡସୁଁ ବରାହ ପଦର ମଠକେ ଗିରି ଗୋବର୍ଦ୍ଧନ ପୂଜା ଦେଖି ଯିବାର ଲାଗି। ଯେନ୍ ମାନେ ବୀର ମହାରାଜପୁର ପଟୁ ବରାହ ପଦର ମଠକେ ଯିବାର ଲାଗି ଚାହେଁସନ୍, ହରିହର ଜୋରନୁ ଲେଫ୍ଟ ସାଇଡ୍ କାଟିକି ଆନନ୍ଦପୁର ଦେଇକି ଯାଇ ପାରବେ। ଇ ମଠକେ ତ ଦ୍ୱିତୀୟ ବୃନ୍ଦାବନ କୁହାହେସି, ସେଥିର ଲାଗି କାହିଁ କାହିଁ ଦୂରିଆରୁ ଭକ୍ତ ମାନେ ଗିରି ଗୋବର୍ଦ୍ଧନ ପୂଜା ଦେଖବାର ଲାଗି ଆଏସନ୍। ଇ ମଠକେ ମୂଲ କରିଥିସନ୍ ଶ୍ରୀ ଶ୍ରୀ 1008 ଶ୍ରୀ କୃଷ୍ଣଚନ୍ଦ୍ର ଦାସ ମହାରାଜ ଜୀ। 1955 ମସିହାରୁ ଦିନ ରାତି ସବୁବେଳେ ହରେ କୃଷ୍ଣ ହରେ ନାମ ମହାମନ୍ତ୍ର ଇ ମଠରେ ଧରା ଚାଲିଛେ। ପହଲା ତ ଆମର ବାଇକ୍ କେ ବାଇକ୍ ଷ୍ଟାଣ୍ଡରେ ରଖି ନେସୁଁ, ତାରପରେ ଆମେ ବାହାରି ପଡସୁଁ ମଠ ଆଡ଼କେ। ଇମାନେ ଆମକୁ ଚିହ୍ନି ନେସନ୍ ବୋଇଲେ ଇତାକର ଭିଡିଓଟେ କରି ନେସୁଁ। ମଠ ଭିତରକେ ଯିବାର ଆଗରୁ ଲୋକମାନଙ୍କର ଭିଡ଼ ଦେଖିକିରି ଆମେ ତ ଆଶ୍ଚର୍ଯ୍ୟ ହେଇଯାଏସୁଁ। ମଠକେ ଯିବାର ଆଗରୁ ରାଇଟ ସାଇଡରେ ଗୋଟେ ହନୁମାନ ମନ୍ଦିରଟେ ଥିସି। ଇମାନେ ତ ଇ ମନ୍ଦିରରେ ଉତ୍ତରାକାଣ୍ଡ ଉପରେ ଆଲୋଚନା କରୁଥିସନ୍। ଯେନ୍ ଆଡ଼େ ଆଖି ବୁଲାଲେ ଖାଲି ଜନସମୁଦ୍ର ବାଗି ଲାଗ୍ସି। ଏତ୍କି ବେଲକେ ବହୁତ ବାଉଁଶୁନି ଗାଁର ଭକ୍ତମାନେ ଖଞ୍ଜନି ଆର୍ ତାଲି ଧରିକିରି ହରିନାମ ଗାଇବାର ଲାଗି ଆସିଥିସନ୍। ଇତାକର ଗୀତ ସାଙ୍ଗେ ଖଞ୍ଜନି ଆର୍ ତାଲିର ବାଦ୍ୟଟା ବହୁତ ଭଲ ଲାଗ୍ସି। ସମକରନୁ ବେଶୀ ଆଶ୍ଚର୍ଯ୍ୟ ଲାଗ୍ସି, ଇମାନେ ତ ସଭିଏଁ ବୟସ୍କ ବ୍ୟକ୍ତି ମାନେ। ଇ ବଡ଼ ଗଛର ଛାଇ ତଲେ ତ ବହୁତ ଭକ୍ତ ମାନେ ବସିଥିସନ୍। ଇ ମହାରାଜ ମାନେ ଦେହ ତ୍ୟାଗ କରି ସାରିଲେନ, ସେଥିର୍ ଲାଗି ତ ତାଙ୍କର ଫଟୋକେ ଦର୍ଶନ କରୁଥିସନ୍ ଭକ୍ତ ମାନେ। ଯେନ୍ ବ୍ୟକ୍ତି ମାନେ ଇ ମଠକେ ସବୁଦିନ ସହଯୋଗ କରୁଥିସନ୍, ତାଙ୍କର ନାଁ ମାନେ ତ ଲେଖା ହେଇଥିସି ଇ ବ୍ୟାନରରେ। ଏତ୍କି ବେଲକେ ମୋର ନଜର ପଡ଼ିଗଲା ଗୁଟେ ଉଦଣ୍ଡି କୀର୍ତ୍ତନ ଆଡ଼କେ। ଇତାକର କୀର୍ତ୍ତନ ଶୁନବ ବୋଇଲେ ତ ମନ ପୁରା ଖୁଶ ହେଇଯିବା। ଇମାନେ ତ ଖାଲି ରାଧାକୃଷ୍ଣ ଉପରେ ଗୀତ ଗାଉଥିଲେ। ଆଜିର ଦିନରେ ଯେନ୍ ଆଡ଼େ ଦେଖବ ଖାଲି କୀର୍ତ୍ତନ ହେଉଥିସି। ଆସୁନ୍ ଟିକେ ଦେଖମା ଇତାକର କୀର୍ତ୍ତନ। ରାଧାକୃଷ୍ଣ ମହାପ୍ରଭୁକୁ ଦେଖବାର ଲାଗି ତ ଭକ୍ତ ମାନଙ୍କର ପ୍ରଚୁର ଭିଡ଼ ଦେଖବାକେ ମିଲସି। ପହର ଗୁଡ଼ି ଭିତରେ ତ ବହୁତ ଭକ୍ତ ମାନେ ହରେ କୃଷ୍ଣ ହରେ ନାମ ମହାମନ୍ତ୍ର ଧରୁଥିସନ୍। ତାରପରେ ଆମେ ରାଧାକୃଷ୍ଣ ମହାପ୍ରଭୁଙ୍କୁ ଦର୍ଶନ କରି ନେସୁଁ। ମହାପ୍ରଭୁକୁ ଏତେ ଭକ୍ତ ମାନେ ଦର୍ଶନ କରୁଥିସନ୍ ଯେ ଭିଡିଓ ଟିକେ ବି ଭଲସେ କରି ନାଇଁ ହୁଏ। ଖାଲି ଆଖିରେ ମହାପ୍ରଭୁକୁ ଦର୍ଶନ କରବ ବୋଇଲେ ତ ଜୀବନଟା ପୁରା ପବିତ୍ର ହେଇଯିବା। ଇ ବେଲ ତ ପ୍ରତି 3 ଘଣ୍ଟାରେ ଥରେ ବଜା ହେସି ଆର୍ ମହାପ୍ରଭୁଙ୍କ ପହର ଭୋଗ ଲଗା ହେସି। ଗିରି ଗୋବର୍ଦ୍ଧନ ପୂଜା ଦେଖି ଆସିଥିବାର ଭକ୍ତମାନେ ଭୋଗ ଖାଇବେ ବୋଲି ଅନ୍ନ, ଡାଲି ଆର୍ ଖଟା ରନ୍ଧା ହେଉଥିସି। ରାଧା କୃଷ୍ଣ ମହାପ୍ରଭୁଙ୍କର କୃପାରୁ ରନ୍ଧା ସାରିଲେ ତ ନିଆଁ ବି ଦଁ ଦଁ ଜଲୁଥିସି। ଇ ମଠର ଯେନ୍ ଆଡ଼େ ଦେଖବ ତ ଖାଲି ଗଦା ଗଦା ଲୋକମାନେ ଥାଏସନ୍। ତାର ପରେ ଦାଦା, ମୁଇଁ ଆର୍ ଗଙ୍ଗା କି ଆଇସ୍କ୍ରିମ ଟେ ଖାଇ ନେସୁଁ। ଇ ଯେ ଖାଲି ତାର ମାନେ ଲାଗୁଥିସି ମତେ ବହି ଖଣ୍ଡେ ଘିନ୍ ଦେ ବୋଲି। ଇ ମଠର ଏହେଦର ମଠାଧୀଶ ଥିସନ୍ ସଦାନନ୍ଦ ଦାସ ମହାରାଜ ଜୀ। ଗିରି ଗୋବର୍ଦ୍ଧନ ପୂଜା ଦେଖବାର ଲାଗି ଲକ୍ଷ ଲକ୍ଷ ଭକ୍ତ ମାନେ ଆସିଥିସନ୍ ବୋଇଲେ ଡାଲି ଖଟା ରଖବାର ଲାଗି ବଡ ବଡ ଟାଙ୍କି ମାନେ କରିଥିସନ୍। ଇ ଯାତ୍ରାକେ ତ ବହୁତ ମୀନା ବଜାର ସାମାନ ମାନେ ବି ଆସିଥିସି। ଇ ବଡ ଖମାର ଗାଁରେ ତ 13 ବର୍ଷ ହେଲାନ ଶ୍ୟାମାକାଳୀ ପୂଜା କରି ଆସୁଥିସନ୍। ଇ ପୂଜା ଉଦେ ଗୁଟେ ତ୍ରିପୁରାସୁର ଦରବାରଟେ କରିଥିସନ୍, ତାର ସାଙ୍ଗେ ବହୁତ ରେହେଟି ମାନେ ଆସିଥିସି। ଲୋକ ମାନେ ବି ଇ ସବୁ ଜିନିଷ ମାନେ ଆସିଥିବାଟା ଦେଖିକିରି ବହୁତ ମଜା ମଜଲିସ କରୁଥିସନ୍। ଇ ବରାହ ପଦର ମଠକେ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର ଧ୍ୟାନ ଦେତେ ବୋଇଲେ ବହୁତ ସୁନ୍ଦର ଲାଗତା। ତାରପରେ ଆମେ ବାହାରି ପଡସୁଁ ବୀର ମହାରାଜପୁର କେ। ବୀର ମହାରାଜପୁରରେ ମାମୁ ଯେ ଆମକୁ ଥଣ୍ଡା ପିଆଇ ନେସନ୍। ବରାହ ପଦର ମଠକେ କେନ୍ କେନ୍ ମାନେ ଦେଖି ଆସିଥିଲେ ଯେ ତାଙ୍କର ଗାଁ ମାନଙ୍କର ନାଁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଜୟ ରାଧାକୃଷ୍ଣ।